ଛକି ଛକି ଛାତି ଭିତରେ କୁତୁ କୁତୁ କରୁ କେତେରେ, ହସଡ଼ା ମୋ ଦେହଟାରେ, ମନଟା ତୁ ତୋର ଯା, ଦୁଲୁ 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 କି ବଜା ଦୁଲଦୁଲି ବାଜା, ଦୁଲୁ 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 କି ବଜା ଦୁଲଦୁଲି ବାଜା। ପ୍ରଥମେ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ ସବୁ ଦର୍ଶକମାନଙ୍କୁ। ଆଉ ଦଶହରାରେ ଏଥର ଚ୍ୟାଲେଞ୍ଜ ମୁଭି ଆସୁଛି, ବହୁତ ହି ବଢ଼ିଆ ମୁଭି, ବହୁତ ପଇସା ଖର୍ଚ୍ଚ ହେଇଛି। ଆପଣ ମାନେ ଦେଖିଲେ ଫିଲ୍ମ ଜାଣିପାରିବେ। ଆଣ୍ଡ ମୁଁ ବହୁତ ଖୁସି, ପର୍ଟିକୁଲାରଲି ମୋତେ ଯେଉଁ ଗୀତଟା ମିଳିଛି ଦୁଲଦୁଲି ବାଜା, ମୋତେ ଆଶା ଆଉ ବିଶ୍ୱାସ ପୂଜାରେ ଖୁବ୍ ଦୁଲଦୁଲ ବାଜିବ ସେ ଗୀତ। ଆଣ୍ଡ ମୋର ସବୁ ଷ୍ଟେଜ୍ରେ ତ ଦୁଲଦୁଲି ବାଜା ଏବେ ନିହାତି ଯିବ। ଆଣ୍ଡ ବହୁତ ଖୁସି ଲାଗୁଛି କି ଅର୍ଦ୍ଧେନ୍ଦୁ ଭାଇ ଏତେ ସୁନ୍ଦର ଗୋଟେ ଗୀତ କରିବା ପାଇଁ ଆଟେମ୍ପ୍ଟ ନେଇଛନ୍ତି। ଗୀତର ଭିଡ଼ିଓଟା ଦେଖିଲେ ହିଁ ମନ ଖୁସି ହେଇଯାଉଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଏବେ ଏତେ ସୁନ୍ଦର, ଏତେ କଲରଫୁଲ୍, ଏତେ ଭାଇବ୍ରାଣ୍ଟ ଭିଡ଼ିଓ ସବୁ ହେଉଛି ଗୀତର। ଆଣ୍ଡ ଏଲିନା ଆଜ୍ ଅଲୱେଜ୍ ମୋର ପର୍ସନାଲ୍ ଫେଭରେଟ୍, ବହୁତ ସୁନ୍ଦର କରିଛନ୍ତି, ପୁରା ଗୁଡ଼ିଆ ଭଳିଆ ଦେଖାଯାଉଛନ୍ତି, ଏତେ ସୁନ୍ଦର ସେ ଦେଖାଯାଉଛନ୍ତି। ଆଣ୍ଡ ଅର୍ଦ୍ଧେନ୍ଦୁ ଭାଇ ବି ବଢ଼ିଆ ଡାନ୍ସ କରିଛନ୍ତି। ଅମିତ ସାର୍ଙ୍କର again brilliant choreography, so I am very much hopeful for this one.
ଯଦି କହିବା, ବହୁତ ହାଇ ବଜେଟ୍ର ଗୀତ ହେଇଛି। ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ହେଇନଥିଲା, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଇଛି। ତ ଗୋଟେ ହାଇ ବଜେଟ୍ର ଗୀତ, ତାକୁ ବହୁତ ବଢ଼ିଆ ସଜେଇବାକୁ ଯାଇଛି ଭିଡ଼ିଓ ମାଧ୍ୟମରେ, ବଢ଼ିଆ ଲାଗୁଛି ଗୀତଟା।
ହଁ, ମୁଁ ଅଲରେଡ଼ି କହିସାରିଲିଣି। ମୁଁ ଭିଡ଼ିଓ ଯେଉଁଦିନ ସୁଟ୍ ହେଉଥିଲା, ତାର ସେକେଣ୍ଡ ଡେ ସୁଟ୍ ଦିନ ମୁଁ ଯାଇଥିଲି ସେଟ୍କୁ, ଜଷ୍ଟ because ମୁଁ ଶୁଣିଲି କି ଏତେ ବଡ଼ ସେଟ୍ ଲାଗିଛି ଆଉ ଏତେ ସୁନ୍ଦର ମାନେ ଡେକର୍ ହେଇଛି ସେଟ୍, ତ ମୁଁ କହିଲି ନାଇଁ, ଏଇଟା ଦେଖିବାକୁ ପଡ଼ିବ। ଆଣ୍ଡ ମୁଁ ଯାଇକି ସେଟ୍ରେ ପହଞ୍ଚିଥିଲି। ସେଠି ଯାଇକି ଦେଖିଲି କି ଆକ୍ଚୁଆଲି ବହୁତ ବଡ଼ ବଡ଼ ତିନିଟା ସେଟ୍ ଲାଗିଥିଲା। ତାପରେ ବହୁତ ସୁନ୍ଦର ସୁନ୍ଦର ମାନେ ଆଉଟଫିଟ୍ ଏଲିନାଙ୍କର ଥିଲା, ତାପରେ ଅର୍ଦ୍ଧେନ୍ଦୁ ଭାଇଙ୍କର ଆଉଟଫିଟ୍, ମାନେ ସବୁ କିଛି। ତାପରେ ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆମ ଓଡ଼ିଶାର ଟ୍ରାଡ଼ିସନାଲ୍ ଡାନ୍ସ ଫର୍ମସ୍ ଗୁଡ଼ାକ, ଯେମିତି ବାଘ ନାଚ, ଘୋଡ଼ା ନାଚ, ଛଉ ନାଚ, ଏଇସବୁ ଜିନିଷକୁ ବି ବହୁତ ସୁନ୍ଦର ଭାବରେ ୟୁଜ୍ କରାହେଇଛି ଗୀତ ଭିଡ଼ିଓରେ, ଯେଉଁଗୁଡ଼ାକ କି ବହୁତ ଇମ୍ପୋର୍ଟାଣ୍ଟ। ମାନେ ମଡ଼ର୍ଣ୍ଣ କଣ୍ଟେମ୍ପରାରୀ ଗୀତ ଆଉ କଣ୍ଟେମ୍ପରାରୀ ଡାନ୍ସ ନମ୍ବର କରିବା ସହିତ ଆମର ଟ୍ରାଡ଼ିସନ୍କୁ ଯେତେବେଳେ ବ୍ଲେଣ୍ଡ କରାହେଇକି କରାହୁଏ, କେତେ ବ୍ରିଲିଏଣ୍ଟଲି କରାହେଇଛି ସେ କାମଟି, ମାନେ ଅମିତ ସାର୍ ଏତେ ସୁନ୍ଦର କରିଛନ୍ତି, ସେଇଟା ମାନେ ବହୁତ ବଡ଼ କଥା। ତେଣୁ ଆଶା କରୁଛି ଓଡ଼ିଶାର ସବୁ ଶ୍ରୋତାମାନେ, ସବୁ ଅଡ଼ିଏନ୍ସ ମାନେ ଗୀତକୁ ବହୁତ ଭଲ ପାଇବା ଦେବେ। ଅଗେନ୍ ଗୀତଟିକୁ ଲେଖିଛନ୍ତି ରଞ୍ଜନ ନାୟକ ଏବଂ ମ୍ୟୁଜିକ୍ ଡିରେକ୍ଟର ଆମ ସାଙ୍ଗରେ ଆଜି ଅଛନ୍ତି ଏଇଠି ଗୌରବ ଆନନ୍ଦ, ବାକି ସାର୍ ପଟେ ଥିବେ। ଗୌରବ ଆନନ୍ଦ ଏଥର ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଡାନ୍ସ ନମ୍ବର ଗୀତ ଗାଇଛନ୍ତି ମୋ ସାଙ୍ଗରେ। ସୋ ୟା, ମୁଁ ସେଥିପାଇଁ ଆଉ ଟିକେ ବେଶୀ ଖୁସି।
ଏ ଗୀତ।
ଛକି ଛକି ଛାତି ଭିତରେ କୁତୁ କୁତୁ କରୁ କେତେରେ, ହସଡ଼ା ମୋ ଦେହଟାରେ, ମନଟା ତୁ ତୋର ଯା, ଦୁଲୁ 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 କି ବଜା ଦୁଲଦୁଲି ବାଜା, ଦୁଲୁ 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 କି ବଜା ଦୁଲଦୁଲି ବାଜା।
ଦୁଲଦୁଲି ବଜାରରେ ତ ବଜାରରେ ଚହଳ ପଡ଼ିଛି। ଆପଣ ଗୀତ ଗାଇଲା ଟାଇମ୍ରେ କେତେ ଏନ୍ଜୟ କରୁଛନ୍ତି?
ମୁଁ ଗୀତ ଗାଇଲା ଟାଇମ୍ରେ ମାନେ ଆମେ ବହୁତ ଏନ୍ଜୟ କରିକି ଗୀତଟା, ମାନେ ଷ୍ଟୁଡ଼ିଓରେ ବହୁତ ମଜାକ ମସ୍ତି ଚାଲିଥିଲା, କାହିଁକିନା ଅର୍ଦ୍ଧେନ୍ଦୁ ଭାଇ ନିଜେ ଆସିଥିଲେ ଗୀତ ଡବିଂ ପାଇଁ। ଆଣ୍ଡ ତ ହିରୋ ଯେତେବେଳେ ଆକ୍ଟର ନିଜେ ଫ୍ଲୋର୍ ଉପରେ ଥାଆନ୍ତି ରେକର୍ଡ଼ିଂ ସମୟରେ, ତ ବହୁତ ହି ଫନ୍, ମାନେ it's a fun process to record. And ସବୁବେଳେ ସୋମେଶ ଷ୍ଟୁଡ଼ିଓରେ ଯେବେ ବି ଆମେ ଗୀତ କରୁ, ଗୌରବର ତାର ଯେତେ ବି ସିନେମା ସେ ସୋମେଶ ପାଖରେ କରେ। ତ ସୋମେଶ, ଗୌରବ, ସମ୍ବିତ, ଆମେ ଏଇ ଟିମ୍ଟା ହିଁ ଗୋଟେ ବହୁତ ହି ଗୋଟେ କ'ଣ ସକ୍ସେସଫୁଲ୍ ଟିମ୍। ସେମାନେ ଯାହା ବି ଗୀତ କରନ୍ତି, ବହୁତ ହି ବହୁ ମାନେ ସିଙ୍ଗରକୁ ବହୁତ କମ୍ଫର୍ଟ ଫିଲ୍ କରାନ୍ତି। ସେମାନେ ବହୁତ ଟେକ୍ନିକାଲି ସେମାନେ ବହୁତ ସାଉଣ୍ଡ। ଆଜିକାଲିଆ ପିଲା ସେମାନେ, ମାନେ ନ୍ୟୁ ଜେନେରେସନର ପିଲା, ଆଣ୍ଡ ତା ସହିତ ଟେକ୍ନିକାଲି ସେମାନେ ବହୁତ ଷ୍ଟ୍ରଙ୍ଗ। ସେମାନେ ଜାଣନ୍ତି ମ୍ୟୁଜିକକୁ, ଚିହ୍ନନ୍ତି, ସଙ୍ଗୀତକୁ ବୁଝନ୍ତି, ଆଣ୍ଡ ସେଥିପାଇଁ ଖୁସି ଲାଗେ କାମ କରିବା ପାଇଁ ନୂଆ ପିଲାଙ୍କ ସାଙ୍ଗରେ।
ଆପଣଙ୍କୁ ଏଗେନ୍ ଗୋଟେ କ୍ୱେଶ୍ଚିନ୍ ରହିଲା, ଆପଣଙ୍କୁ ସ୍ପିଡ୍ ଗୀତ ଗାଇବାକୁ ଭଲ ଲାଗେ ନା ସ୍ଲୋ ଗୀତ ଗାଇବାକୁ ଭଲ ଲାଗେ? ଏଇଟା ଯେମିତି ଏନର୍ଜେଟିକ୍ ବାଲା ଗୀତ ଥିଲା, ତ ଏଇଭଳିଆ ଗୀତ ଆପଣଙ୍କୁ ଭଲ ଲାଗେ ନା ସ୍ଲୋ?
ନାଇଁ, ମୁଁ ସିଙ୍ଗର ନା, ତ ମୋତେ ସବୁ ଗୀତ ଗାଇବାକୁ ଭଲ ଲାଗେ। ବାକି କମ୍ପୋଜର କେଉଁଥିରେ ନେବାକୁ ଚାହୁଁଛନ୍ତି, ସେଇଟା ତାଙ୍କ ଇଣ୍ଟରେଷ୍ଟ। ନାଇଁ, ମୁଁ ସୁଟିଂ ଦେଖିବାକୁ ଯାଇଥିଲି। ମୁଁ ବି କେବେ କେଉଁ ଓଡ଼ିଆ ଫିଲ୍ମର ଆମର ଯେତେବେଳେ ଗୀତ ଫୀତ ସୁଟ୍ ହୁଏ କି ସିନେମା ସୁଟ୍ ହୁଏ, ମୁଁ କେବେ ସୁଟିଂ ବି ଦେଖିନଥିଲି। ଗୋଟେ ଥର ଲାଷ୍ଟ କେବେ ଗୋଟେ ଯାଇଥିଲି ଦେଖିବା ପାଇଁ। ତ ଏଇଟା ମୋର ପୁରା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଗୋଟେ ସେଟ୍କୁ ଯାଇକି ପ୍ରପର୍ ଗୋଟେ ଗୀତର ସୁଟିଂ ଦେଖିବା ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍।
Thank you.